ଜଗନ୍ନାଥ। ବର୍ତ୍ତମାନ ଏଇ ଯେଉଁ ତିନି ଜଣିଆ କମିଟି ରିପୋର୍ଟ ପ୍ରଦାନ କରିଛନ୍ତି, ତା ଉପରେ ଆମେ ଆପଣଙ୍କ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ। ଏ ବାବଦରେ ପ୍ରତିହାରୀ ନିଯୋଗକୁ କୌଣସି ବିଷୟ ଜଣାଯାଇ ନାହିଁ କି ପ୍ରତିହାରୀ ନିଯୋଗ ସାଙ୍ଗରେ କୌଣସି ବିଷୟ ଆଲୋଚନା କରାଯାଇ ରିପୋର୍ଟ ଦିଆଯାଇ ନାହିଁ। କିନ୍ତୁ ଏଇଟା ଗୋଟେ ଦୁଃଖଦ ବିଷୟ। ଏଇ ଯେଉଁ ରିପୋର୍ଟ ପ୍ରଦାନ କରାଗଲା, ତେଣୁକରି ଏଇ ରିପୋର୍ଟରେ ପ୍ରତିହାରୀ ନିଯୋଗର କୌଣସି ଭାଗିଦାର ନାହିଁ। ତେଣୁ ମୋର ଅନୁରୋଧ ବର୍ତ୍ତମାନ ପ୍ରଶାସନକୁ, ଯେତେବେଳେ ଆଲୋଚନା ହେବା ପାଇଁ କୁହାଯାଇଥିଲା ଛତିଶା ନିଯୋଗ ମିଟିଂରେ ଏ ବିଷୟ ଆଲୋଚନା କରାଯାଇ ବର୍ତ୍ତମାନ ସମୀକ୍ଷା କରାଯିବା ପାଇଁ ମଧ୍ୟ କୁହାଯାଇଥିଲା। ସେଇ ଡେଟ୍ ବି ଆଗରୁ ଡିକ୍ଲାର କରାଯାଇଥିଲା, 25 ତାରିଖ ଡେଟ୍ରେ ହେବା ପାଇଁ ହେଇଥିଲା। ସେ 25 ତାରିଖ ଯାଇ ମଧ୍ୟ ବର୍ତ୍ତମାନ ସେଇ ବିଷୟରେ କୌଣସି ଆଲୋଚନା ଗ୍ରହଣ କରାଗଲା ନାହିଁ। ସେଥିପାଇଁ
ଲିଖିତ ଭାବରେ କ'ଣ ଦିଆଯାଇଥିଲା? ପ୍ରତିହାରୀ ନିଯୋଗ ତରଫରୁ କ'ଣ ଦିଆଯାଇଥିଲା?
ଏଇ ଯେଉଁ ବିଶୃଙ୍ଖଳା ହେଇଥିଲା, ବିଭିନ୍ନ ବିଦେଶାଗତ ଯାତ୍ରୀମାନେ କି ଯେଉଁମାନଙ୍କୁ ଛୁଇଁବାକୁ ଚେଷ୍ଟା କରିଥିଲେ, ସେଠି ପ୍ରତିହାରୀ ନିଯୋଗର କର୍ମକର୍ତ୍ତାମାନେ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନେ ବିରୋଧ କରିବାରୁ ତାଙ୍କ ସାଙ୍ଗରେ କିଛିଟା ମତାନ୍ତର ହେଇଥିଲା। ସେଇ ସକାଶେ ପ୍ରତିହାରୀ ନିଯୋଗ ତରଫରୁ ମଧ୍ୟ ଲିଖିତ ଆକାରରେ ପ୍ରଶାସନକୁ ଅବଗତ କରାଯାଇଥିଲା। ସେ ବାବଦରେ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ଉତ୍ତର ପାଇନାହୁଁ। ସେ ବି ସେମିତି ରହିଛି। ସେ ବିଷୟରେ ମଧ୍ୟ ପ୍ରତିହାରୀ ନିଯୋଗ ସାଙ୍ଗରେ ଆଲୋଚନା କରାଯାଇନି। ଆଗାମୀକି ଆମେ ଚାହିଁବୁ ଯେମିତି ନୀତି ସମୀକ୍ଷା ଛତିଶା ନିଯୋଗରେ ହେଇ ପ୍ରକୃତ
ରିପୋର୍ଟ ତ ଦିଆ ହେଇସାରିଲାଣି। ଏବେ ମ୍ୟାନେଜିଂ କମିଟିରେ ସେଟା ହେଲା ପରେ ସର୍ବଜନୀନ ହବ। ଏବେ ଆପଣଙ୍କର ତାହେଲେ ପ୍ରତିହାରୀ ନିଯୋଗ ତରଫରୁ କ'ଣ?
ଗୋଟେ ଜିନିଷ କ'ଣ ହେଲା, ଆମର ପ୍ରଥମରୁ ଛତିଶା ନିଯୋଗ ମିଟିଂରେ ଡିମାଣ୍ଡ କରାଯାଇଥିଲା ଯେ ଯେଉଁଗୁଡ଼ାକ ସବୁ ଭୁଲ କାର୍ଯ୍ୟ ହେଇଛି କି କିମ୍ବା ବିଶୃଙ୍ଖଳା ହେଇଛି, ତାର ସମୀକ୍ଷା କରିବା ପାଇଁ। ତେଣୁ ବର୍ତ୍ତମାନ ସୁଦ୍ଧା ତାର ରଥଯାତ୍ରାର କୌଣସି ସମୀକ୍ଷା କାର୍ଯ୍ୟ କରାଯାଇ ନାହିଁ। ତେଣୁକରି ଆମର ଅନୁରୋଧ ଯେ ପ୍ରଶାସକ ତୁରନ୍ତ ଛତିଶା ନିଯୋଗ କୁ ଡାକି ରଥଯାତ୍ରାର ଯାହା ଭୁଲ ହଉ କି ଠିକ୍ ହଉ, ସେ ବାବଦରେ ସମୀକ୍ଷା କରାଯାଇ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କୁ ଆଶା ଦୋଷୀ ମାନେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ? ଯେଉଁଠି ଆପଣଙ୍କ ତଦନ୍ତ ରିପୋର୍ଟ ଉପରେ ଆଶା ମାନେ ପ୍ରକଟ କରିପାରୁନାହାନ୍ତି, ଭରସା ପ୍ରକଟ କରିପାରୁନାହାନ୍ତି, ସେଠି ଦୋଷୀ ଚିହ୍ନଟ ହେଇକି ତାପରେ କାର୍ଯ୍ୟାନୁଷ୍ଠାନ ହେବ, କେତେ ଆଶା ଆପଣଙ୍କର?
ୟା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ବିଭ୍ରାଟ ହେଇଛି। ପ୍ରଶାସକ ତା ଉପରେ ତଦନ୍ତ କରିଛି। ସେଇ ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ହେଇ ରହିଛି। ତା ଉପରେ ପ୍ରଶାସକ ଚିନ୍ତା କରିବ ଯେ ସେଇ ତାର କାର୍ଯ୍ୟ
ଯେମିତିକି କ'ଣ କ'ଣ ତଦନ୍ତ ଇଏରେ ଅଛି, କୋଉ କୋଉ?
ଯେହେତୁ ଆଜିକି ବର୍ତ୍ତମାନ ବ୍ରହ୍ମ ବିଭ୍ରାଟ ହେଲା, ତାର ତଦନ୍ତ ରିପୋର୍ଟ ବର୍ତ୍ତମାନ ପରିପ୍ରକାଶ ପାଇଲାନି। ଏଇଟା ଗୋଟେ ତଦନ୍ତ କରାଗଲା, ତାର ପାଉଛି କି ନ ପାଉଛି ଆମେ କହିପାରିବୁନି। ତେଣୁକରି ପ୍ରଶାସନ ଉପରେ ନିର୍ଭର କରେ ସିଏ କେତେ ଦୂର ବର୍ତ୍ତମାନ ଏକୁ ପରିପ୍ରକାଶ କରିବ ଏବଂ ଦୋଷୀକି ଦଣ୍ଡ ଦେବ।